Friends, good morning. ତ ମୁଁ ଗୋଟେ ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ବି ଲାଇଫଷ୍ଟାଇଲକୁ। ତ ଆଜି ଏବେ ନବରାତ୍ରି ଚାଲିଛି। ତ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତ ଏଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏବେ ଯାଉଛି କଟକର ଚଣ୍ଡୀ ଟେମ୍ପୁଲ। ଆଉ ବହୁତ ବଢ଼ିଆ ଭାବରେ ଚଣ୍ଡୀ ଟେମ୍ପୁଲ ସଜାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଲଙ୍ଗ୍ ଭିଡ଼ିଓ ଆସୁନଥିଲା, କିଛି କାମ ଥିଲା, କାମ ଭିତରେ ବି ବିଜି ରହିଗଲି। ତ ସେଥିପାଇଁ ଆଜିଠୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆସିବ। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, let's go. ଏସବୁ ମୌସମ ପୁରା ବ୍ୟୁଟିଫୁଲ୍, ତ ବହୁତ ହି ବଢ଼ିଆ ଲାଗୁଛି ଏ ଯେଉଁ ମୌସମ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି କେଉଁଠି ଛିଡ଼ା ହେଇଛି। ଆମର ଟୋଟାଲି CDA 10 ନମ୍ବରରୁ ଅଶ୍ୱିନୀ ହସ୍ପିଟାଲ କନେକ୍ଟ କରୁଥିବା ସେଇ ନୂଆ ରୋଡ଼ରେ ଛିଡ଼ା ହେଇଛି। ଆଉ ବହୁତ ହି ସୁନ୍ଦର ଲାଗୁଛି। ପବନ ଦେଖନ୍ତୁ, ଏତେ କ୍ଲାଇମେଟ୍ ବହୁତ ହି ସୁନ୍ଦର ଅଛି। ଆଉ ଚାଲନ୍ତୁ ଯିବା, ମନ୍ଦିରରେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଆଜି କ'ଣ କ'ଣ କରୁଛି ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ଜଣାଉଛି। ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆସି ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଚଣ୍ଡୀ ମନ୍ଦିର ଦର୍ଶନ କରିବା। ଆଉ ନବରାତ୍ରି ଯେଉଁଟା ହେଇଛି, ନବରାତ୍ରି ଆମେ ଦର୍ଶନ କରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଭିତରୁ ତ ମୋବାଇଲ ଆଲାଉ ନାହିଁ, ଭିତରେ ବି ମୋବାଇଲ ଆମେ ଆଲାଉ କରିପାରିବୁନି। ଯାହା ଆପଣ ବାହାରୁ ଦେଖି, ବାହାରୁ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଠି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଯାଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି, ସୁନ୍ଦର ଭାବରେ ଚଣ୍ଡୀ ମନ୍ଦିର ଆମର ସଜା ହେଇଛି। କଟକର ପୁରା ଚଣ୍ଡୀ ମନ୍ଦିର ଐତିହାସିକ ପରମ୍ପରା ତା ପାଇଁ ବି ରହିଛି। ଆଉ ନବରାତ୍ରି ଚାଲିଛି ଆଉ ବହୁତ ସାରା ଲୋକଙ୍କ ଭିଡ଼ ଅଛି ଆଉ ବହୁତ ବଢ଼ିଆ ସଜା ହେଇଛି। ଭିତରେ ଦେଖନ୍ତୁ, ଅଲରେଡ଼ି ମୁଁ ଦୂରରୁ ଦେଖୁଛି, ଦୂରରୁ ଆପଣ ଦେଖିପାରୁଥିବେ ମାଆଙ୍କୁ ଦେଖନ୍ତୁ ଦୂରରୁ। ତ ଭିତରୁ ତ ମୋବାଇଲ ନେଇ ହେବନି। ଏଇ ଦୂରରୁ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ, କେତେ ସାରା ଭିଡ଼ ଜମିଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଦୀପ ସମସ୍ତେ ଲଗାଉଛନ୍ତି, ଆମେ ଯାଇକି ଦୀପ ଲଗେଇବୁ ଆଉ ଦର୍ଶନ କରିକି ଆସିବୁ। ଏମିତି ଦେଖନ୍ତୁ। ଆଣ୍ଡ ଆପଣମାନେ ଦେଖୁଛି, ମାଆଙ୍କୁ ପୁରା କ୍ଲିଅରଲି ଦେଖିପାରୁଥିବେ, ପୁରା ସିଧାରେ ମା ଅଛନ୍ତି। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା। ଭିତରକୁ ଆସିଲା ପରେ ଆପଣ ଜଣାଉଛି କ'ଣ କ'ଣ ଆମେ କଲୁ। ଦେଖନ୍ତୁ, ଏଇଠି ଅଲରେଡ଼ି ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରକୁ ଆମେ ଯିବା ଆଉ ଦର୍ଶନ କରିବା ନିହାତି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଦେଉଳସାହି ସାଇବାବା ମନ୍ଦିରରେ। ତ ବହୁତ ଆମେ ସୁନ୍ଦର ଭାବେ ଦର୍ଶନ କଲୁ। ଆପଣମାନେ ଦେଖୁଛନ୍ତି, ବାବା ଅଲରେଡ଼ି ଅଛନ୍ତି। ଆମେ ଦର୍ଶନ କଲୁ। ଦର୍ଶନ କରିକି ଅବିକା ଦର୍ଶନ ସରିଗଲାଣି। ଦର୍ଶନ ସାରିକି ଏବେ ବାହାରୁଛୁ। ଏବେ ଯାଉଛୁ, ଅନ୍ୟାନ୍ୟ କାମ ସବୁ ଯାହା ଅଛି ଆମେ ତାକୁ ସାରୁଛୁ। ଏମିତି ଦେଖୁଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଚାଲନ୍ତୁ ଯିବା। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଉ ଚାଲନ୍ତୁ, ଏଇଠି ରହିଲି, ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, till then take care and bye bye. ଆହୁରି ପୁଣି ନେକ୍ସଟ ଭିଡ଼ିଓରେ ଆଣିବା ଆହୁରି ଇଣ୍ଟରେଷ୍ଟିଂ ଜିନିଷ ନେଇକି। ଆଜି ଥିଲା ମନ୍ଦିର ଦର୍ଶନ ଥିଲା, ସେଥିପାଇଁ ମନ୍ଦିର ଦର୍ଶନ କଲୁ, ବହୁତ ହି ସୁନ୍ଦର ଲାଗିଲା, ମନରେ ଶାନ୍ତିପୂର୍ଣ୍ଣ ଭାବ ଆସିଲା। ତେଣୁକରି ଆପଣମାନେ ଯେକୌଣସି କାମ କରନ୍ତୁ, ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବ ଆଣନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଉ ଯଦି ଅଧିକା ଇନଫର୍ମେସନ୍ ଦରକାର, ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ କିଛି ଟିପ୍ସ ସେଇ ଉପରେ ଦେଇପାରିବୁ। Thank you, thank you so much. Friends, good morning. ତ ମୁଁ ଗୋଟେ ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ବି ଲାଇଫଷ୍ଟାଇଲକୁ। ତ ଆଜି ଏବେ ନବରାତ୍ରି ଚାଲିଛି। ତ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତ ଏଇଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏବେ ଯାଉଛି କଟକର ଚଣ୍ଡୀ ଟେମ୍ପୁଲ। ଆଉ ବହୁତ ବଢ଼ିଆ ଭାବରେ ଚଣ୍ଡୀ ଟେମ୍ପୁଲ ସଜାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଲଙ୍ଗ୍ ଭିଡ଼ିଓ ଆସୁନଥିଲା, କିଛି କାମ ଥିଲା, କାମ ଭିତରେ ବି ବିଜି ରହିଗଲି। ତ ସେଥିପାଇଁ ଆଜିଠୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆସିବ। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, let's go. ଏସବୁ ମୌସମ ପୁରା ବ୍ୟୁଟିଫୁଲ୍, ତ ବହୁତ ହି ବଢ଼ିଆ ଲାଗୁଛି ଏ ଯେଉଁ ମୌସମ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି କେଉଁଠି ଛିଡ଼ା ହେଇଛି। ଆମର ଟୋଟାଲି CDA 10 ନମ୍ବରରୁ ଅଶ୍ୱିନୀ ହସ୍ପିଟାଲ କନେକ୍ଟ କରୁଥିବା ସେଇ ନୂଆ ରୋଡ଼ରେ ଛିଡ଼ା ହେଇଛି। ଆଉ ବହୁତ ହି ସୁନ୍ଦର ଲାଗୁଛି। ପବନ ଦେଖନ୍ତୁ, ଏତେ କ୍ଲାଇମେଟ୍ ବହୁତ ହି ସୁନ୍ଦର ଅଛି। ଆଉ ଚାଲନ୍ତୁ ଯିବା, ମନ୍ଦିରରେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଆଜି କ'ଣ କ'ଣ କରୁଛି ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ଜଣାଉଛି। ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆସି ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଚଣ୍ଡୀ ମନ୍ଦିର ଦର୍ଶନ କରିବା। ଆଉ ନବରାତ୍ରି ଯେଉଁଟା ହେଇଛି, ନବରାତ୍ରି ଆମେ ଦର୍ଶନ କରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଭିତରୁ ତ ମୋବାଇଲ ଆଲାଉ ନାହିଁ, ଭିତରେ ବି ମୋବାଇଲ ଆମେ ଆଲାଉ କରିପାରିବୁନି। ଯାହା ଆପଣ ବାହାରୁ ଦେଖି, ବାହାରୁ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଠି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଯାଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି, ସୁନ୍ଦର ଭାବରେ ଚଣ୍ଡୀ ମନ୍ଦିର ଆମର ସଜା ହେଇଛି। କଟକର ପୁରା ଚଣ୍ଡୀ ମନ୍ଦିର ଐତିହାସିକ ପରମ୍ପରା ତା ପାଇଁ ବି ରହିଛି। ଆଉ ନବରାତ୍ରି ଚାଲିଛି ଆଉ ବହୁତ ସାରା ଲୋକଙ୍କ ଭିଡ଼ ଅଛି ଆଉ ବହୁତ ବଢ଼ିଆ ସଜା ହେଇଛି। ଭିତରେ ଦେଖନ୍ତୁ, ଅଲରେଡ଼ି ମୁଁ ଦୂରରୁ ଦେଖୁଛି, ଦୂରରୁ ଆପଣ ଦେଖିପାରୁଥିବେ ମାଆଙ୍କୁ ଦେଖନ୍ତୁ ଦୂରରୁ। ତ ଭିତରୁ ତ ମୋବାଇଲ ନେଇ ହେବନି, ଏଇ ଦୂରରୁ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ କେତେ ସାରା ଭିଡ଼ ଜମିଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଦୀପ ସମସ୍ତେ ଲଗାଉଛନ୍ତି, ଆମେ ଯାଇକି ଦୀପ ଲଗେଇବୁ ଆଉ ଦର୍ଶନ କରିକି ଆସିବୁ। ଏମିତି ଦେଖନ୍ତୁ। ଆଣ୍ଡ ଆପଣମାନେ ଦେଖୁଛି ମାଆଙ୍କୁ ପୁରା କ୍ଲିଅରଲି ଦେଖିପାରୁଥିବେ, ପୁରା ସିଧାରେ ମା ଅଛନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ ଯିବା। ଭିତରକୁ ଆସିଲା ପରେ ଆପଣ ଜଣାଉଛି କ'ଣ କ'ଣ ଆମେ କଲୁ। ଆମେ ସେକେଣ୍ଡରେ ଆମେ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛୁ। ତ ଆଜି ବହୁତ ବଢ଼ିଆ ଦିନ ଅଛି, ଆଜି ହେଉଛି ଗୁରୁବାର। ଆଉ ନିହାତି ତା ଭିତରେ ଦର୍ଶନ କରୁଛି। ଦେଖନ୍ତୁ, ଭିତରେ ତ ମୋ ମୋବାଇଲ ଆଲାଉ ହେଇପାରିବନି, ଭିତରକୁ ଯାଉଛି। ଭିତରକୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଠି ଅଲରେଡ଼ି ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରକୁ ଆମେ ଯିବା ଆଉ ଦର୍ଶନ କରିବା ନିହାତି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଦେଉଳସାହି ସାଇବାବା ମନ୍ଦିରରେ। ତ ବହୁତ ଆମେ ସୁନ୍ଦର ଭାବେ ଦର୍ଶନ କଲୁ। ଆପଣମାନେ ଦେଖୁଛନ୍ତି, ବାବା ଅଲରେଡ଼ି ଅଛନ୍ତି। ଆମେ ଦର୍ଶନ କଲୁ, ଦର୍ଶନ କରିକି ଅବିକା ଦର୍ଶନ ସରିଗଲାଣି। ଦର୍ଶନ ସାରିକି ଏବେ ବାହାରୁଛୁ। ଏବେ ଯାଉଛୁ, ଅନ୍ୟାନ୍ୟ କାମ ସବୁ ଯାହା ଅଛି ଆମେ ତାକୁ ସାରୁଛୁ। ଏମିତି ଦେଖୁଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଚାଲନ୍ତୁ ଯିବା। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଉ ଚାଲନ୍ତୁ, ଏଇଠି ରହିଲି, ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, till then take care and bye bye. ଆହୁରି ପୁଣି ନେକ୍ସଟ ଭିଡ଼ିଓରେ ଆଣିବା ଆହୁରି ଇଣ୍ଟରେଷ୍ଟିଂ ଜିନିଷ ନେଇକି। ଆଜି ଥିଲା ମନ୍ଦିର ଦର୍ଶନ ଥିଲା, ସେଥିପାଇଁ ମନ୍ଦିର ଦର୍ଶନ କଲୁ। ବହୁତ ହି ସୁନ୍ଦର ଲାଗିଲା, ମନରେ ଶାନ୍ତିପୂର୍ଣ୍ଣ ଭାବ ଆସିଲା। ତେଣୁକରି ଆପଣମାନେ ଯେକୌଣସି କାମ କରନ୍ତୁ, ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବ ଆଣନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଉ ଯଦି ଅଧିକା ଇନଫର୍ମେସନ୍ ଦରକାର, ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ କିଛି ଟିପ୍ସ ସେଇ ଉପରେ ଦେଇପାରିବୁ। Thank you, thank you so much.